ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ କିଛିଟା ନେଇକି ଆସିଛି ଟିପ୍ସ ଆଉ ଟ୍ରିକ୍ସ, ଯାହାକି ଆପଣମାନଙ୍କ ଡେଲି ଲାଇଫ୍ର ବହୁତ କାମରେ ଆସିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି କିଚେନ୍ ରିଲେଟେଡ଼୍କୁ ନେଇକି, ବେସିନ୍ ଆଉ ବେସିନ୍ର ସିଙ୍କକୁ ନେଇକି। ଏବେ ତ ବର୍ଷା ଦିନ ଚାଲିଛି। ବର୍ଷା ଦିନରେ କ'ଣ ହୁଏ ନା ବହୁତ ପୋକ ଚାରିଆଡ଼େ ହେଇଯାଏ। ଚାରିଆଡ଼େ ପୋକ ହେଇଗଲେ କ'ଣ ହୁଏ ନା କିଚେନ୍ ବେସିନ୍ର ଯେଉଁ ସିଙ୍କ ଅଛି, ସେ ସିଙ୍କ ଦେଇକି ସବୁ ପୋକ ଚାଲି ଆସେ। ଆଉ କ'ଣ ହୁଏ ନା ଆମର ସେଇ ବେସିନ୍ ସିଙ୍କର ବେଡ୍ ସ୍ମେଲ୍ କରେ। ତ କିପରି ବେଡ୍ ସ୍ମେଲ୍ ହେବ ନାହିଁ, ତା ସହିତ ମାନେ କିଚେନ୍ ଆମର ବେସିନ୍ର ଯେ ସିଙ୍କ ବାଟେ ପୋକ ଆସିବ ନାହିଁ, ତାର ଗୋଟେ ସୁନ୍ଦର ଟ୍ରିକ୍ ନେଇକି ଆସିଛି। ଆପଣମାନେ କ'ଣ କରିବେ, ଯେକୌଣସି ଆପଣମାନେ ସାମ୍ପୋ ନେବେ। ସାମ୍ପୋ ନେଇ କ'ଣ କରିବେ, ଗୋଟେ ବଟଲରେ ସାମ୍ପୋକୁ ପୂରେଇ ଦେବେ। ଯଦି ସ୍ପ୍ରେ ବଟଲ୍ ଥିବ ତ ଭଲ କଥା। ମୁଁ ସବୁବେଳେ ଚାହେଁ ଯେ ବିନା ଖର୍ଚ୍ଚରେ କିପରି ସବୁ କାମ କରିପାରିବା। ସେଥିପାଇଁ ଦେଖନ୍ତୁ, ମୁଁ ଡେଟଲ୍ ଗୋଟେ ବଟଲ୍ ନେଇଛି, ଖାଲି ଡେଟଲ୍ ବଟଲ୍କୁ ତାକୁ ମୁହଁ କଣା କରିନେଇଛି। ତାପରେ କ'ଣ କଲି, ସାମ୍ପୋକୁ ପୂରେଇ ନେଲି। ତାପରେ ଟିକେ ପାଣି ପୂରେଇ ନେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇକି ରଖିଦେଲି। ତାପରେ ଆପଣମାନେ କ'ଣ କରିବେ ନା ବେସିନ୍କୁ ଭଲ ଭାବରେ ସଫା କରିଦେବେ। ଆଉ ରାତିର ଶୋଇବା ଆଗରୁ ହିଁ କରିବେ, କାହିଁକିନା ବେସିନ୍ ଯଦି ଆପଣମାନଙ୍କର ସଫା ଠିକ୍ସେ ନ କରିବେ, ତାର ବାସ୍ନା ଯୋଗୁଁ କ'ଣ ହୁଏ ନା ବହୁତ ପୋକ ଚାଲି ଆସନ୍ତି କିମ୍ବା ଅସରପା କିମ୍ବା ଆପଣଙ୍କର ଝିଟିପିଟି ଚାଲି ଆସନ୍ତି। ଆଉ କ'ଣ ହୁଏ ନା କିଚେନ୍ ବେସିନ୍ ଆପଣଙ୍କର ଅପରିଷ୍କାର ହେଇଯାଏ ଆଉ ସିଙ୍କ ମଧ୍ୟ କ'ଣ ହୁଏ, ଜାମ୍ ହେଇଯାଏ। ତ ସେଇ କ୍ଷେତ୍ରରେ କ'ଣ କରିବେ, ବେସିନ୍କୁ ଭଲ ଭାବରେ ଶୋଇବା ଆଗରୁ ସଫା କରିବେ। ସଫା କରିସାରିକି ଆପଣମାନେ କ'ଣ କରିବେ, ଏଇ ଆପଣମାନଙ୍କର କ୍ଲିନିଂ ବ୍ରସ୍ ଆଉ ପାଣି ଯେ ମୁଁ ଆଡ଼୍ କରିଥିଲି, ବଟଲରେ ପୁରେଇଥିଲି, ତାକୁ କ'ଣ କରିବେ, ଭଲ ଭାବରେ ବେସିନ୍ ଆଉ ସିଙ୍କକୁ ଭଲ ଭାବରେ ସଫା କରିସାରିଲା ପରେ ତାକୁ ସ୍ପ୍ରେ କରିବେ। ଦେଖିବେ, ସ୍ପ୍ରେ କଲେ କ'ଣ ହେବ ନା କିଚେନ୍ ବେସିନ୍ର ଯେଉଁ ସିଙ୍କ କ'ଣ ହେବ, ବ୍ୟାଡ଼୍ ସ୍ମେଲ୍ କରିବ ନାହିଁ, ବେସିନ୍ ମଧ୍ୟ ବ୍ୟାଡ଼୍ ସ୍ମେଲ୍ କରିବ ନାହିଁ, ଆଉ ଯେଉଁ ପୋକ ଚାଲି ଆସନ୍ତି ରାତିର, ପୋକ ମଧ୍ୟ ଆସିବ ନାହିଁ। ଏଇସବୁ ଦାଉରୁ ନିହାତି ରୂପେ ଆପଣମାନେ କ'ଣ କରିବେ, ରକ୍ଷା ପାଇପାରିବେ। ଥରେ ଆପଣମାନେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ସ୍ପ୍ରେ କରିଦେବେ। ସୁନ୍ଦର ଟିପ୍ସ, ସୁନ୍ଦର ଆଇଡ଼ିଆ। ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରେ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ସେକେଣ୍ଡ ଟିପ୍ସକୁ ଯିବା। ସେକେଣ୍ଡ ଟିପ୍ସ ଦେଖନ୍ତୁ, ଏଇ ଆମର ଗ୍ୟାସ୍ ଷ୍ଟଭ୍କୁ ନେଇକି। ଗ୍ୟାସ୍ ଷ୍ଟଭ୍ ହେଉ ବା ଆପଣମାନଙ୍କର କିଚେନ୍ କାଉଣ୍ଟର ହେଉ, ଆମେ ଏଇ ପାନିଆକୁ ବ୍ୟବହାର କରିକି ଆମେ ଗ୍ୟାସ୍ ଷ୍ଟଭ୍ ବା କିଚେନ୍ କାଉଣ୍ଟରରେ ଆମେ ବ୍ୟବହାର କରିବା, ଯାହାକି ବିନା ଖର୍ଚ୍ଚରେ ସବୁ କାମ ଆରାମସେ ଆପଣମାନେ କରିପାରିବେ। ଧରନ୍ତୁ ଆପଣମାନଙ୍କର କ୍ଷୀର ଫୁଟାଉଛନ୍ତି, ଧରନ୍ତୁ ଆପଣଙ୍କର ଗ୍ୟାସ୍ ଷ୍ଟଭ୍ ଉପରେ କ୍ଷୀର ପଡ଼ିଗଲା, ତ ଆପଣମାନେ କ'ଣ କରନ୍ତି, ଏଇଭଳିଆ କଟନ୍ ସାହାଯ୍ୟରେ ସଫା କରନ୍ତି। ଫଳରେ କ'ଣ ହୁଏ, କଟନ୍ ଆପଣଙ୍କର ଅପରିଷ୍କାର ହେଇଯାଏ, ତାକୁ ଆପଣମାନେ ଧୋଇକି ପୁଣି ଶୁଖାନ୍ତି। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, କଟନ୍ ୟୁଜ୍ ନ କରିକି କ'ଣ କରିବେ, ଏଇଭଳିଆ ପୁରୁଣା ଆପଣମାନେ ସକ୍ସ ନେବେ। ତାକୁ ପର ମୁହୂର୍ତ୍ତରେ ଆପଣମାନେ କ'ଣ କରିବେ, ଫୋପାଡ଼ି ଦେବେ। ତାପରେ କ'ଣ କରିବେ, ଗୋଟେ ପାନିଆ ନେବେ, ପୁରୁଣା ପାନିଆ, ସେ ସକ୍ସ ଭିତରେ ପାନିଆକୁ ପୂରେଇ ନେବେ। ତାପରେ ଆପଣମାନେ କ'ଣ କରିବେ, ସେ ଯେ କ୍ଷୀର ପଡ଼ିଥିବ ବା ଆପଣଙ୍କର ତେଲ ପଡ଼ିଥିବ, କ'ଣ କରିବେ, ଏଇଭଳିଆ ଆପଣମାନେ କ'ଣ କରିବେ, ଦେଖନ୍ତୁ, ଏଇଭଳିଆ ସଫା କରିନେବେ। କ'ଣ ହେବ, ସେ ସୁନ୍ଦରସା କ'ଣ ହେବ ନା ସେ ସକ୍ସ ଏବଜର୍ବ କରିନେବ। ଆଉ ଇଏ ଗୋଟେ ସୁନ୍ଦରସା ଆପଣଙ୍କର ୱାଇପର୍ ଭଳିଆ ବି କାମ କରିବ। ଦେଖନ୍ତୁ, କେତେ ସୁନ୍ଦର, କେତେ ଶୀଘ୍ର ସଫା ହେଇଗଲା। ଆପଣଙ୍କର ବିନା ପଇସା ଖର୍ଚ୍ଚରେ ଆରାମସେ ସଫା ହେଇଗଲା। ଦେଖନ୍ତୁ, ସୁନ୍ଦର ଟିପ୍ସ ନା? ସେମିତି ଯଦି ଆପଣଙ୍କର କିଚେନ୍ କାଉଣ୍ଟରରେ ଯଦି ତେଲ ପଡ଼ିଗଲା ଭୁଲବଶତଃ, ତ ଆପଣମାନେ କ'ଣ କରିବେ, ସେଇଭଳିଆ ପୁରୁଣା ସକ୍ସ ନେବେ, ଗୋଟେ ପାନିଆ ନେବେ। କ'ଣ କରିବେ, ସେଇ ପୁରୁଣା ସକ୍ସରେ ପାନିଆକୁ ପୂରେଇ ନେବେ। କଟନ୍ ସାହାଯ୍ୟରେ ଆପଣମାନେ ଯଦି ସଫା କରିବେ, କ'ଣ ହୁଏ, କଟନ୍ ଆପଣଙ୍କର ତେଲୁଆ ହେଇଯିବ, ଯାହାକି ଆପଣଙ୍କୁ ବହୁତ ସଫା କରିବାକୁ ପଡ଼ିବ। କିନ୍ତୁ ଏଇଭଳିଆ ଯଦି ପୁରୁଣା ସକ୍ସରେ ଆପଣମାନେ ସଫା କରିବେ, ଦେଖନ୍ତୁ କେତେ ସୁନ୍ଦର ସେ ତେଲ ଦେଖନ୍ତୁ ବାହାରି ଆସୁଛି। କାହିଁକି ନା ଆପଣଙ୍କର ସକ୍ସଟା କ'ଣ ହୁଏ ନା ଉଲ୍ ଟାଇପ୍ର ଜିନିଷରେ ତିଆରି ହେଇଥାଏ, ଯାହାକି କ'ଣ ହେବ ନା ସେ ବହୁତ ଶୀଘ୍ର କ'ଣ ହେବ ନା ତେଲ ହେଉ, କ୍ଷୀର ହେଉ, କ'ଣ କରିବ, ସେ ସକ୍ସ ଏବଜର୍ବ କରିନେବ। ତାକୁ ପର ମୁହୂର୍ତ୍ତରେ ଆପଣମାନେ କ'ଣ କରିବେ, ଫୋପାଡ଼ି ଦେବେ ସେ ସକ୍ସକୁ। ସୁନ୍ଦର ଟିପ୍ସ, ସୁନ୍ଦର ଆଇଡ଼ିଆ। ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ, ମୁଁ ଗୋଟେ ସେଇ ପୁରୁଣା ସକ୍ସ ନେଇଛି। ତାକୁ କ'ଣ କରୁଛୁ, ମାନେ ଓଦା କରିନେଉଛୁ। ତାକୁ ଓଦା କରିକି ଚୁପୁଡ଼ି ନେଲି। ତାପରେ କ'ଣ କରିବି ନା ଦେଖନ୍ତୁ, ସେଇ ପୁରୁଣା ପାନିଆ ଗୋଟେ ନେଇକି ସେଇ ସକ୍ସରେ ମୁଁ ପୂରେଇ ନେଉଛୁ। ଇଏ ବି ଆମେ ଗୋଟେ ସୁନ୍ଦର ସା କାମ ଲଗାଇବା। ଯଦି ଏଇଭଳିଆ ଟୁଲ୍ ଆପଣମାନେ ମାର୍କେଟରୁ ଆଣନ୍ତି, ତ କ'ଣ ହୁଏ, ପଇସା ଖର୍ଚ୍ଚ କରିବାକୁ ପଡ଼େ। ମୁଁ କିନ୍ତୁ ସବୁବେଳେ ଚାହେଁ ଯେ କିପରି ବିନା ପଇସାରେ ଆପଣମାନେ ସବୁ କାମ କରିପାରିବେ, ଯାହାକି ଆପଣଙ୍କର ପଇସା ମଧ୍ୟ ବଞ୍ଚିବ। ଦେଖନ୍ତୁ, ମୁଁ ସକ୍ସରେ ପାନିଆକୁ ପୂରେଇ ନେଲି। ତାପରେ ଚାଲନ୍ତୁ ଆକୁ ମୁଁ କେଉଁ କାମରେ ୟୁଜ୍ କରୁଛୁ ଦେଖିବା। ଦେଖନ୍ତୁ, ଏଇଟା ଫ୍ରିଜ୍ର ଏଇ ପ୍ଲାଷ୍ଟିକ୍ ଏଇ ଚାରିକଡ଼ ଯେ ପ୍ଲାଷ୍ଟିକ୍ ଥାଏ, ତ କ'ଣ ହୁଏ, ସେ ବହୁତ ଦିନ ପରେ କ'ଣ ହୁଏ, କଷ ଟାଇପ୍ର ହୋଇଯାଏ, ଯାହାକି ଟୋଟାଲି ଛାଡ଼ି ନାହିଁ। ଯଦି ଆପଣମାନେ ଏଇ ପୁରୁଣା ସକ୍ସ ଆଉ ପୁରୁଣା ପାନିଆକୁ ୟୁଜ୍ କରିକି ଏଇ ପ୍ଲାଷ୍ଟିକ୍ ଯାକ ବା ରବର ଯାକ ଆପଣମାନେ ସଫା କରିବେ ନା, ଦେଖିବେ ଆରାମସେ ଆପଣଙ୍କର ପୁରା ସୁନ୍ଦର ସଫା ହେଇଯିବ। ଏଥିରେ ଟିକେ ଆପଣମାନେ କ'ଣ କରିବେ?
ନା ୱାସିଂ ପାଉଡ଼ର, ଯେକୌଣସି ୱାସିଂ ପାଉଡ଼ର ହେଉ ବା ଆପଣଙ୍କର ବାସନ ମଜା ସାବୁନ ହେଉ, ଟିକେ ଲଗେଇକି ଦେଖିବେ, ସଫା କରିବେ, ପୁରା କ'ଣ ହେବ, ସୁନ୍ଦରସା ସଫା ହେଇଯିବ। ତାର ଟୋଟାଲି ଚିହ୍ନ ରହିବନି। ଯେତେ ଚିହ୍ନ ଦାଗ କଷ କ'ଣ ହେବ, ସୁନ୍ଦରସା ସଫା ହେଇଯିବ। ବିନା ପଇସା ଖର୍ଚ୍ଚରେ ଆରାମସେ ଆପଣମାନେ ଏଇଭଳିଆ ଆପଣଙ୍କର ଫ୍ରିଜ୍ର ରବର ବା ପ୍ଲାଷ୍ଟିକକୁ ଆରାମସେ ସଫା କରିପାରିବେ। ମୋର ସୁନ୍ଦରସା ସଫା ହେଇଯାଇଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆରାମସେ ଆପଣମାନଙ୍କର ବିନା ପଇସା ଖର୍ଚ୍ଚରେ ସଫା କରିପାରିବେ। ୟାକୁ କ'ଣ କରିବେ, ଏଇ ପାନିଆ ଆଉ ପୁରୁଣା ସକ୍ସ ସାହାଯ୍ୟରେ ସଫା କରିସାରିଲା ପରେ କ'ଣ କରିବେ, ଗୋଟେ କଟନ୍ ନେବେ। କଟନ୍ ସାହାଯ୍ୟରେ କ'ଣ କରିବେ, ପଛରେ ପୋଛି ଆଣିବେ। ଦେଖନ୍ତୁ, ଏଇଭଳିଆ କଟନ୍ ନେଇଛି। କଟନ୍ରେ କ'ଣ କରିବେ, ପୋଛି ଆଣିବେ। ଦେଖିବେ ପୁରା ଆରାମସେ ସୁନ୍ଦରସେ ଆପଣମାନଙ୍କର ଫ୍ରିଜ୍ର ରବର ବା ପ୍ଲାଷ୍ଟିକ୍ ସଫା ହେଇଯିବ। ସୁନ୍ଦରସା ଟ୍ରିକ୍ସ। ଏ ଟ୍ରିକ୍ସଟା ବି ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ କେତେ ସୁନ୍ଦର ମୋର ସଫା ହେଇଯାଇଛି। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଦେଖନ୍ତୁ, ମୁଁ ଗୋଟେ ଏଠି ପାନିଆ ନେଇଛି। ତାପରେ ଗୋଟେ ଦେଖନ୍ତୁ, ଏଠି ମୁଁ ବାସନ ମଜା ସ୍କ୍ରବ୍, ଲୁହାର ସ୍କ୍ରବ୍ ନେଇଛି। ତାପରେ ଦେଖନ୍ତୁ, ଏଇଭଳିଆ ପାନିଆରେ ମୁଁ କ'ଣ କରୁଛୁ, ଲଗେଇ ନେଉଛୁ। ୟାକୁ ଗୋଟେ ସୁନ୍ଦରସା କାମରେ ମଧ୍ୟ ଲଗେଇବା। ଚାଲନ୍ତୁ, କେଉଁ କାମରେ ଲଗାଉଛୁ, ନିହାତି ଖୁସି ଲାଗିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ପ୍ଲାଷ୍ଟିକ୍ ବାଲ୍ଟି ଆଣିଛି। ଆପଣମାନେ ବାଥରୁମ୍ରେ ପ୍ଲାଷ୍ଟିକ୍ ବାଲ୍ଟି ହେଉ, ପ୍ଲାଷ୍ଟିକ୍ ମଗ୍ ହେଉ, ଆପଣମାନେ ୟୁଜ୍ କରନ୍ତି। ଆଉ କ'ଣ ହୁଏ ନା, କିଛି ଦିନ ପରେ କ'ଣ ହୁଏ, ସେଇ ପ୍ଲାଷ୍ଟିକ୍ ବାଲ୍ଟି ହେଉ, ପ୍ଲାଷ୍ଟିକ୍ ମଗ୍ ହେଉ, କଷ ଟାଇପ୍ର ହେଇଯାଏ। ଆପଣଙ୍କର ସାବୁନ କଷ କିମ୍ବା ଆପଣଙ୍କର ତେଲ କଷ ଲାଗି କ'ଣ ହୁଏ, କଷ ଟାଇପ୍ର ହେଇଯାଏ, ଯାହାକି ଟୋଟାଲି ଛାଡ଼େ ନାହିଁ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଟିକେ ଆପଣମାନେ ପାଉଡ଼ର ନେବେ, ୱାସିଂ ପାଉଡ଼ର ନେବେ, ଯେକୌଣସି ୱାସିଂ ପାଉଡ଼ର ନେବେ। ତାପରେ କ'ଣ କରିବେ, ଦେଖନ୍ତୁ କେମିତି ଚିହ୍ନ ହେଇଛି ମୋର ପ୍ଲାଷ୍ଟିକ୍ର, ଚାରିପଟେ ପୁରା ତେଲ ତେଲ ଟାଇପ୍ର ଚିହ୍ନ ହେଇଛି, ଯାହାକି ଟୋଟାଲ୍ ଛାଡ଼େ ନାହିଁ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ୱାସିଂ ପାଉଡ଼ର ନେବେ, ତାପରେ ଟିକେ ପାଣି ନେବେ। ତାପରେ କ'ଣ କରିବେ, ଏଇଭଳିଆ ପାନିଆରେ ଆପଣମାନେ ସେଇ ଯେ ଲୁହା ସ୍କ୍ରବ୍ଟା ଲଗେଇଥିଲେ ତାକୁ ଘଷିବେ। ଟୋଟାଲି ଆପଣଙ୍କର ହାତକୁ ପ୍ରେସର ଦେବାକୁ ପଡ଼ିବନି। ବହୁତ କମ୍ ସମୟରେ ଦେଖିବେ ଆପଣଙ୍କର ଏଇଭଳିଆ ବଡ଼ ବଡ଼ ପ୍ଲାଷ୍ଟିକ୍ ବାଲ୍ଟି ଆରାମସେ ସଫା ହେଇଯିବ। ଆପଣଙ୍କର ବାଥରୁମ୍ରେ ବା ଲାଟ୍ରିନ୍ରେ କ'ଣ ହୁଏ, ଏଇଭଳିଆ ପ୍ଲାଷ୍ଟିକ୍ ବାଲ୍ଟି କିଛି ଦିନ ରହିଗଲା ପରେ କ'ଣ ହୁଏ, ବହୁତ କଷ ହେଇଯାଏ ଆଉ ବହୁତ ବ୍ୟାଡ଼୍ ସ୍ମେଲ୍ କରେ। ତ ଯଦି ଆପଣମାନେ ଏଇ ଟ୍ରିକ୍ ଦ୍ୱାରା ସଫା କରିବେ, ଦେଖିବେ ଚୁଟକିରେ ଆପଣମାନଙ୍କର ପ୍ଲାଷ୍ଟିକ୍, ବଡ଼ ବଡ଼ ପ୍ଲାଷ୍ଟିକ୍ ବାଲ୍ଟି ହେଉ, ମଗ୍ ହେଉ, ସବୁକିଛି ଆରାମସେ ସଫା ହେଇଯିବ। ଦେଖନ୍ତୁ କେତେ ମଇଳିଆ ପାଣି ବାହାରୁଛି। ଏଇଠୁ ଆପଣମାନେ ଜାଣିପାରୁଥିବେ ସଫା ହେଉଛି ନା ନାହିଁ। ସୁନ୍ଦର ସେ ଆପଣମାନଙ୍କର ଏଇଭଳିଆ ଟୁଲ୍ ଦ୍ୱାରା ଆପଣମାନେ ବିନା ଖର୍ଚ୍ଚରେ ଟୁଲ୍, ଯାହାକି ଆପଣମାନେ ଫୋପାଡ଼ି ଦେଉଥିବା ଜିନିଷରେ ଆପଣମାନେ କ'ଣ କରିବେ, ଏଇଭଳିଆ ପ୍ଲାଷ୍ଟିକ୍ ବାଲ୍ଟି ବାଥରୁମ୍ ହେଉ, ଲାଟ୍ରିନ୍ ହେଉ, ଏଇଭଳିଆ ପ୍ଲାଷ୍ଟିକ୍ ବାଲ୍ଟି ହେଉ, ପ୍ଲାଷ୍ଟିକ୍ ମଗ୍ ହେଉ, ଆରାମସେ ସଫା କରିପାରିବେ। ଆପଣଙ୍କର ଭିତର ପର୍ସନ୍, ବାହାର ପର୍ସନ୍ ସବୁ କ'ଣ କରିବେ, ଏଇଭଳିଆ ପାନିଆରେ ଭଲ ଭାବରେ ଘଷି ନେବେ, ତାପରେ ଧୋଇଦେବେ। ଦେଖିବେ ଆପଣଙ୍କର ପ୍ଲାଷ୍ଟିକ୍ ବାଲ୍ଟି ହେଉ, ପ୍ଲାଷ୍ଟିକ୍ ମଗ୍ ହେଉ, ସବୁ ଆରାମସେ ଚୁଟକିରେ ପୁରା ନୂଆ ପରି ଚକଚକ କରିବ। ଦେଖନ୍ତୁ କେତେ ସୁନ୍ଦର ମୋର ସଫା ହେଇଯାଇଛି। ଏ ଟ୍ରିକ୍ସଟା ବି ଆଶା କରୁଛି ସମସ୍ତଙ୍କୁ ହେଲ୍ପ କରିବ। ଆଉ ନିହାତି ରୂପେ ଏଇ ଟ୍ରିକ୍ସ ଯାକ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କର ବିନା ପଇସା ଖର୍ଚ୍ଚରେ ଆରାମସେ ହେଇପାରିବ। ସୁନ୍ଦର ଟିପ୍ସ, ସୁନ୍ଦର ଆଇଡ଼ିଆ। ଏଇ ଆଇଡ଼ିଆଟା ମୁଁ ଭାବୁଛି ବି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି, ଯେତେବେଳେ ଆପଣମାନେ ଘର ପୋଛା ମାରୁଛନ୍ତି, ସେତେବେଳେ ଆପଣମାନେ କ'ଣ କରନ୍ତି? ଲିକ୍ୱିଡ଼ ପକାନ୍ତି, ଫ୍ଲୋର୍ ସଫା ପାଇଁ ଲିକ୍ୱିଡ଼ ପକାନ୍ତି। ତା ସହିତ ଆପଣମାନେ କ'ଣ କରନ୍ତି ନା, ଏଇଭଳିଆ ଆପଣମାନଙ୍କର ଫିନାଇଲ୍ ପକାନ୍ତି। ତାପରେ ଆପଣମାନେ ନିହାତି ରୂପେ ଲୁଣ ପକାଇବେ। କେଉଁମାନେ ଲୁଣ ପକାନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କୁହନ୍ତୁ। ଯଦି ଲୁଣ ନ ପକାନ୍ତି, ନିହାତି ରୂପେ ଲୁଣ ପକାଇବେ। ଲୁଣ ପକାଇଲେ କ'ଣ ହୁଏ ନା, ଆପଣମାନଙ୍କର ଫ୍ଲୋରରେ ଯେତେ ସବୁ ବ୍ୟାକ୍ଟେରିଆ ଜାର୍ମ ମରିଯିବ। ତା ସହିତ କ'ଣ ହେବ, ଗୋଟେ ପଜିଟିଭ୍ ବାତାବରଣ ଆପଣମାନଙ୍କର ଘର ସୃଷ୍ଟି ହେବ। ନିହାତି ରୂପେ ଆପଣମାନେ ଯେତେବେଳେ ବି ଘରେ ପୋଛା ମାରୁଛନ୍ତି, ନିହାତି ରୂପେ କ'ଣ କରିବେ, ଲୁଣ ପକାଇକି ଘର ପୋଛା ମାରନ୍ତୁ। ଦେଖିବେ ଆପଣମାନଙ୍କର ଘର ପଜିଟିଭ୍ ବାତାବରଣ ସୃଷ୍ଟି ହେବ, ତା ସହିତ ଯେତେ ସବୁ ବ୍ୟାକ୍ଟେରିଆ ଜାର୍ମ କ'ଣ ହେବ, ମରିଯିବ। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆଉ ଥରେ କହି ରହୁଛୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କୁହନ୍ତୁ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଟେକ୍ କେୟାର, ବାଏ ବାଏ।